ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ସମୟରେ ଝିଅମାନେ ତାଙ୍କ ଯୋନିର ଉପର ଭାଗକୁ ଜୋର ଜୋର ଦବାଇଥାନ୍ତି? ଏହାର ଉତ୍ତର ହେଉଛି ରାତି 2ଟା ପରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନରେ ମହିଳାମାନଙ୍କୁ ଅତି ଶୀଘ୍ର ସନ୍ତୁଷ୍ଟି ମିଳିଯାଇଥାଏ? ଏହାର ଉତ୍ତର ହେଉଛି ଘଡ଼ି ବନେଇ କରିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଝିଅମାନେ ସହଜରେ ପଟିଯାଇ ସମ୍ଭୋଗ କରିବାକୁ ଦେଇଥାନ୍ତି? ଏହାର ଉତ୍ତର ହେଉଛି ସହର ଓ ହଷ୍ଟେଲରେ ରହୁଥିବା ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, କେମିତି ଜାଣିବେ ଗୋଟେ ଥର ଚାନ୍ସ ଦେଲେ ଝିଅମାନେ ଆପଣଙ୍କ ସହିତ ସମ୍ଭୋଗ କରିବେ? ଏହାର ଉତ୍ତର ହେଉଛି ଯଦି ସେ ଆପଣଙ୍କ ସାମ୍ନାକୁ ବାରମ୍ବାର ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ କେଉଁ ପ୍ରକାର ପୁଅମାନଙ୍କ ସହିତ ସମ୍ଭୋଗ କରିବାକୁ ବେଶୀ ମଜା ଆସିଥାଏ? ଏହାର ଉତ୍ତର ହେଉଛି ସ୍ମାର୍ଟ ଓ ପଇସାବାଲା ପୁଅମାନଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନଙ୍କୁ ପୁଅମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ଭଲ ଲାଗିଥାଏ? ଏହାର ଉତ୍ତର ହେଉଛି ଯେଉଁ ଝିଅମାନେ ଏକୁଟିଆ ରହିଥାନ୍ତି। ଆପଣମାନଙ୍କ ପାଇଁ ଆମର ଗୋଟିଏ ରିକ୍ୱେଷ୍ଟ, 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଗୋଟିଏ ଖୁସି ଲାଗେ। ତାହେଲେ ତ ଯାଇ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ପରବର୍ତ୍ତୀ ପ୍ରଶ୍ନ, ଉପରୁ ଦେଖି କେମିତି ଜାଣିବେ କୁଆଁରୀ ଝିଅଟିର ଯୋନିର ସିଲ୍ ଫାଟିନି ବୋଲି? ଏହାର ଉତ୍ତର ହେଉଛି ଯଦି ଝିଅଟି ଅଧିକ ଚଞ୍ଚଳ ହୋଇଥିବ। ଆଜିର ଶେଷ ପ୍ରଶ୍ନ, ଝିଅମାନେ ଯୋନି ଉପରେ ଛୋଟ ଛୋଟ କଛା ପିନ୍ଧିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଅଧିକ ଝାଳ ନ ବାହାରିବା ପାଇଁ।